ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ଆଜି ସୁଗନ୍ଧା କହିବେ ଚିକିଙ୍କୁ, ସବୁବେଳେ ଖୁସିରେ ଥା ମା। ତାପରେ ଚିକି ଜେଜେମାଙ୍କ ପାଖକୁ ଯାଇ ପାଦ ଧରିବା ବେଳେ ସେତେବେଳେ କାମିନୀ କୁହନ୍ତି, ଏଇ ଚାଲ କହି ପେଲି ଦିଅନ୍ତି ଏବଂ ଚିକି ତଳେ ପଡ଼ି ଦିଅନ୍ତି। ତାପରେ ଜେଜେବାପା କୁହନ୍ତି, କାମିନୀ, ତମେ କେମିତିକା ମଣିଷଟେ ହୋ? କୁକୁର ଲାଙ୍ଗୁଡ଼କୁ 18 ବର୍ଷ ନଳ ଭିତରେ ରଖିଲେ ସେ ସିଧା ହୁଏନି, ଆଉ ତାର ଜୀବନ୍ତ ଉଦାହରଣ ହେଉଛ ତମେ। ତାପରେ ସିଆକୁ କୁହନ୍ତି, ଏଇ ଚିକି ବୋହୁମା ପାଖରେ ଛିଡ଼ା ହୋ। ସତ କଥା କୁହ କାମିନୀ, ଏଇ ଦୁଇ ଜଣଙ୍କ ଭିତରୁ ଜାନକୀ ଭଳି କିଏ ଦେଖାଯାଉଛି? ତାପରେ କାମିନୀ କୁହନ୍ତି, ଚିକି ବୋଲି କୁହନ୍ତି। ତାପରେ ଏପଟେ ସିଆ ରାମଙ୍କ ବାହାଘରର ସ୍ମୃତିକୁ ମନେ ପକାଇ ସେ ଜୋରରେ କ୍ରୋଧରେ କାନ୍ଦିବାକୁ ଲାଗିଥାନ୍ତି। ସେ ରୁମ୍ରେ ଯୁଆଡ଼େ ଅନାଏ, ରାମ ଚିକିଙ୍କୁ ଦେଖିବାକୁ ପାଆନ୍ତି। ତାପରେ ସିଆ ଜୋର ମୁଣ୍ଡରେ ହାତ ରଖି କାନ୍ଦନ୍ତି। ସେ କହେ, କେଉଁଠି ଅଛୁ ଚିକି? ମୋ ସାମ୍ନାକୁ ଆସେ। ତାପରେ ପୁଣି ସେ ରାମ ଚିକିଙ୍କୁ ଦେଖିବାକୁ ପାଆନ୍ତି। ତାପରେ ସିଆ ଜୋରରେ ଚିକି ବୋଲି ଚିତ୍କାର କରନ୍ତି। ରାମ ଚିକି ବାରମ୍ବାର ଆସି ସିଆଙ୍କୁ ଦେଖେଇ ହୁଅନ୍ତି ଏବଂ ଖୁସିରେ ମଧ୍ୟ ସେ ହସୁଥାନ୍ତି। ତାପରେ ରାମ ଚିକିଙ୍କୁ ସିଆ ଆଇନା ଭିତରେ ଦେଖି ରାଗରେ ସିଆ "I hate you Chiki, ମାରିଦେବି ଜୀବନରୁ ତୋତେ" ବୋଲି କହିଦିଅନ୍ତି। ତାପରେ ସିଆ ନିଜ ହାତରେ ସେ ଆଇନା କାଚକୁ ମାରିଦିଅନ୍ତି। ତାପରେ ଆଇନାର କାଚ ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଯାଇଥାଏ। ତାପରେ ସେତିକି ବେଳେ କାମିନୀ ଆସି ଦେଖିଦିଅନ୍ତି ଆଶ୍ଚର୍ଯ୍ୟ ହୋଇ। ତାପରେ କୁହନ୍ତି, ସିଆ, ଇଏ କ'ଣ? ଏତେ ରକ୍ତ କେମିତି? ହେ ଭଗବାନ! ତାପରେ କାମିନୀ ଲୁଗାରେ ବାନ୍ଧିବାକୁ ଯାଉଥିବା ବେଳେ ସେତେବେଳେ ସିଆ କାମିନୀ ବେକରେ କାଚ ଖଣ୍ଡକୁ କାମିନୀର ବେକରେ ଲଗାଇ ଦିଅନ୍ତି। ତ ସାଙ୍ଗମାନେ, ଆଜି ଆପଣମାନେ ଏହା ଦେଖିବାକୁ ପାଇବେ। ଯଦି ଆପଣ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।